ଏମାନେ ଯଦି ଏବେ ମୋତେ ଏଇଠି ଦେଖିନେବେ, ତାହେଲେ ଏମାନେ ମୋତେ ପୋଲିସରେ ଦେଇ ଦେଇପାରନ୍ତି। ଗେଲୁ, ତୋ ନାନୀ ବାଟ ଖୋଜିକି ପାଇଗଲା।
କ'ଣ ହେଇଛି ତୋର? ମୁହଁଟା କେମିତି ତେନ୍ତୁଳି ଭଳିଆ କାହିଁ ଶୁଖେଇଛୁ?
କିଛି ହେଇନି।
ଏଇ, ଇଆଡ଼କୁ ଚାହିଁଲୁ। ଆରେ ଅନା ମତେ।
ବୋଉ।
ହଁ, ତୋ ବୋଉ ମୁଁ ତୋ ମୁହଁ ଦେଖି ତୋ ମନ କଥା କହିପାରିବି। ତୁ ସକାଳଠାରୁ ମୁହଁଟାକୁ ଶୁଖେଇକି ବସିଛୁ, ମୁଁ ଜାଣିପାରିବିନି? କ'ଣ ହେଇଛି? କିଏ କିଛି କହିଛି?
କିଏ ଆଉ କ'ଣ କହିବ ଯେ, ମୋ ଜୀବନରେ ତ ସେ ଜଣିଏ ଲୋକ ଅଛି ନା, ପୁତନା ମ୍ୟାଡାମ। ତୁ ଯେତେ ଖୁସି ହେଇକି ତାଙ୍କ ସାମ୍ନାକୁ ଯା ନା କାହିଁକି, ସେ ଜମା ତ ଖୁସି ସହିପାରିବେନି, ସାଙ୍ଗେ ସାଙ୍ଗେ ସେଥିରେ ବିଷ ମିଶେଇ ଦେବେ।
ଏଇ କଥା ଦେଖ, ସେମାନେ ହେଲେ ବଡ଼ ଲୋକ, ଆମ ଅନ୍ନଦାତା। କେତେବେଳେ ରାଗିବେ, ଚିଡ଼ଚିଡ଼ ହେବେ ତ ପୁଣି କେତେବେଳେ ମନ ବୁଝିଦେଲେ କ୍ଷୀରି ପୁରୀ ବି ଦେବେ। ତେଣୁ ଏଇ ଛୋଟ ଛୋଟ କଥା ଧରି ତୁ ମନ ଦୁଃଖ କରିବାଟା ଠିକ୍ ନୁହଁ। ହଁ, ବେଳେବେଳେ ମନକୁ ଟିକେ ବାଧିବ, କିନ୍ତୁ ତୁ ସେସବୁକୁ ଭସା ବାଦଲ ଭାବି ଭୁଲିଯା।
ହଉ ଠିକ ଅଛି, ଭୁଲିଗଲି। ଆଚ୍ଛା ବୋଉ, ମତେ ଗୋଟେ କଥା କହିଲୁ, ଏଇ ଯୋଉ ସବୁ ଡ୍ରେସ୍ ପତ୍ର, ଫଳମୂଳ, ଖେଳନା ଏସବୁ ଆମେ କାହା ପାଇଁ ପ୍ୟାକ୍ କରୁଛନ୍ତି?
ତୁ ଏତେ ସବୁ କଥାରେ ମୁଣ୍ଡ ପୁରାନି। ତୁ ଖାଲି ଏତିକି ଜାଣିଥା, ଏସବୁ ସାନବାବୁଙ୍କର ଜଣେ ଖାସ୍ ଅତିଥି ପାଇଁ ସରଞ୍ଜାମ।
କୋଉ ଖାସ ଅତିଥି?
ହଁ ମ୍ୟାଡ଼ାମ, ମୁଁ ପରା ସେଇ କଥା ବୋଉକୁ ପଚାରୁଥିଲି।
ଏତେ ସବୁ ଭବ୍ୟ ସରଞ୍ଜାମ କାହା ପାଇଁ?
ମୋତେ ସେ ବିଷୟରେ ଜଣା ନାହିଁ ମ୍ୟାଡ଼ାମ୍। ମା ଫୋନ୍ କରି କହିଲେ ଏସବୁ ଜିନିଷ ନେଇ ହସ୍ପିଟାଲ ଯିବା ପାଇଁ।
ହସ୍ପିଟାଲ? ହେଲେ ସେଠି କିଏ ଅଛି? ଆଉ ସେ ସେଠି କ'ଣ କରୁଛନ୍ତି? ରାଜ ବି ସେଠି ଅଛନ୍ତି ନା?
ଏତେ ଗୁଡ଼ାଏ ପ୍ରଶ୍ନର ଉତ୍ତର ମୋ ପାଖେ ନାହିଁ ମ୍ୟାଡ଼ାମ୍। ମା ଯାହା ଆଦେଶ ଦେଲେ ମୁଁ ସେଇଟା ପାଳନ କରୁଛି। ଆଉ ତା ଛଡ଼ା ଓଲଟା ପ୍ରଶ୍ନ କରିବାର ଅଧିକାର ମୋ ପାଖରେ ନାହିଁ। ଆସୁଛି।
ମୁଁ ଟିକେ ବୋଉକୁ ବାଟ କଢ଼େଇ ଦେଇ ଆସୁଛି।
ଏ ଘରେ ତ ସବୁ ଜଣେ ଜଣେ ମାମଲକାର ହେଇଗଲେଣି। ଆରେ ଯାହାକୁ ଯାହା ପଚାର ନିଜ ନିଜର ମତ ଧରେଇ ଦଉଛନ୍ତି। ଏ ଘରେ ମତେ ଆଉ କେହି ବି ଭୟ କରୁନାହାନ୍ତି। କେବଳ ଜଣେ ଅଛି ଯେ ଏବେ ବି ମତେ ଭୟ କରେ। ତାଙ୍କୁ ମୁଁ ଫୋନ୍ ଲଗାଏ।
May I coming, sir?
Yes, come in.
Good afternoon, sir.
Good afternoon. Design ଗୁଡ଼ାକ ଆଣିଛ? ଦିଅ। ଓକେ, ମୁଁ ଡିଜାଇନ୍ ଷ୍ଟଡି କରି ରିପୋର୍ଟ ରେଡ଼ି କରିଦେବି, କିନ୍ତୁ ଫାଇନାନ୍ସିଆଲ ରିପୋର୍ଟ ପାଇଁ ମିଷ୍ଟର ମହାନ୍ତିଙ୍କ ସହିତ ମୋର ଗୋଟେ ମିଟିଂ ଆରେଞ୍ଜ କରିବ। ଆଉ କିଛି ଥିଲା?
Yes sir, Mister Mihir ଏବେ କଲ୍ କରିଥିଲେ, ତାଙ୍କର ଆଜି ଆପଏଣ୍ଟମେଣ୍ଟ ଅଛି, ସେ ଆଉ କିଛି ସମୟ ପରେ ମିଟିଂରେ ପହଞ୍ଚିବେ।
ଆଚ୍ଛା ଠିକ୍ ଅଛି, ସେ ଆସିଲେ ତାଙ୍କୁ କନଫରେନ୍ସ ରୁମ୍କୁ ନେଇଯିବ ଆଉ ମୋତେ ଇମିଡ଼ିଏଟଲି ଇନଫର୍ମ କରିବ। Okay?
Okay sir.
Hello darling, କେମିତି ଅଛ? ମୁଁ ଏବେ ଜଷ୍ଟ ତମ କଥା ମନେ ପକାଉଥିଲି ଆଉ ତମେ କଲ୍ କରିଦେଲ।
ଆଚ୍ଛା, ତମେ ତାହେଲେ ଅଫିସରେ ବସିକି ଏଇ କାମ କରୁଛ ନାଇଁ?
ନାଇଁ, କରୁଛି, ଠିକ୍ସେ କାମ କରୁଛି। ବଟ୍ ଡାର୍ଲିଂ, ଆମ ବଣ୍ଡଟା କେତେ ଷ୍ଟ୍ରଙ୍ଗ ଦେଖୁଛ ନା? ମୁଁ ତମ କଥା ଜଷ୍ଟ ମନେ ପକାଉଥିଲି ଆଉ ତମେ ସାଙ୍ଗେ ସାଙ୍ଗେ କଲ୍ କଲ।
ଥାଉ ଥାଉ, ତମର ସେ ପ୍ରେମ ଗପ ଶୁଣିବାକୁ ମୁଁ ଫୋନ୍ କରିନି। ଏ ଘରେ କ'ଣ ସବୁ ଘଟିଗଲାଣି ତମର ସେ ବିଷୟରେ କିଛି ଆଇଡିଆ ବି ଅଛି?
ଘରେ ପୁଣି କ'ଣ ହେଲା?
କ'ଣ ହେଲା କ'ଣ ନହେଲା ତମର ସେ ପ୍ରିୟ ମାମା ଆଉ ତମ ସ୍ନେହୀ ଭାଇକୁ ପଚାର।
କ'ଣ ରାଜ କିଛି କରିଛି କି?
କ'ଣ ନ କରିଛି କୁହ ସିଏ? ଆରେ ଚିହ୍ନା ନାହିଁ ଜଣା ନାହିଁ ଗୋଟେ ପର ଛୁଆକୁ କୋଳେଇ ହସ୍ପିଟାଲ ଯାଇଛି।
କୋଳେଇ ନେଇଛି? ରାଜ କ'ଣ ଛୁଆ ଗୋଟେ ଆଡପ୍ଟ କଲା ନା କ'ଣ?
ସେ ଆଡପ୍ଟ କରୁ କି ନିଜେ ଜନ୍ମ କରୁ, ସେଥିରେ ତମର କ'ଣ ଅଛି? ହଁ, ମୁଁ ତମକୁ କ'ଣ କହୁଛି ଆଉ ତମେ କ'ଣ ବୁଝୁଛ?
ହଉ, ସରି, କୁହ କ'ଣ କହୁଥିଲ କୁହ।
କ'ଣ କହିବି ମୁଁ? ହଁ, ଆଜି ସକାଳେ ତମର ସେ ଭାଇ ଆଉ ତମ ମା ଦି ଜଣ ଯାକ ମିଶିକି ଯୋଉ ସବୁ କାରନାମା କରିଛନ୍ତି, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ଆରେ ଏ ଘରେ କ'ଣ ଚାଲିଛି କ'ଣ ନ ଚାଲିଛି ସେ ବିଷୟରେ ମୋ ପାଖରେ କିଛି ବି ଖବର ନାହିଁ। ଘରର ବଡ଼ ବୋହୂ ମୁଁ। ଆରେ କୁଆଡ଼େ ଯିବା ଆଗରୁ ଆଟଲିଷ୍ଟ କହିକି ତ ଯିବା କଥା ନା, କୁଆଡ଼େ ଯାଉଛନ୍ତି କ'ଣ କରୁଛନ୍ତି। ନା, ଶେଷରେ ସେ ଚାକରାଣୀ ସୁକନ୍ୟା ବି ମୋ ମୁହଁ ଉପରେ ଜବାବ ଦଉଛି। ପଚାରିଲେ କହୁଛି କ'ଣ ନା ମୋ ମାଙ୍କ ଆଦେଶ ପାଳନ କରୁଛି। ଆଦେଶ, ମାଇ ଫୁଟ୍!
ଠିକ୍ ଅଛି ଡାର୍ଲିଂ, ବୁଝିଗଲି। ଆଚ୍ଛା ସେ ପିଲାଟା କିଏ?
ହେ ପ୍ରଭୁ, ସେତେବେଳୁ ମୁଁ କ'ଣ କାଲା ଆଗରେ ମୂଳ ଚୋବଉଥିଲି କି? ଆରେ ସେତେବେଳୁ କହୁଛି ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ତମେ ଲାଷ୍ଟକୁ ମତେ ଏଇ କଥା ପଚାରୁଛ? ଯଦି ବି ମୁଁ ଜାଣିଥାନ୍ତି ସେ ପିଲା କିଏ, ତା ବାପା ମା କିଏ, ତାହେଲେ ତମକୁ କାହିଁକି ଫୋନ୍ କରିଥାନ୍ତି? ଦେଖ, ସେ ପିଲା ଯିଏ ବି ହଉନା କାହିଁକି, ତାର ରାଜ ସହିତ କି ଆମ ପରିବାର ସହିତ ଏତେ ନିବିଡ଼ ହବାଟା ଆମ ପାଇଁ ଜମା ଶୁଭ ନୁହେଁ।
ସାର୍, ମିଷ୍ଟର ମିହିର ଆସିଗଲେଣି, ସେ ଏବେ।
ଯଦି ସେ ପିଲା ଏଠି ରୁହେ ତାହେଲେ ରାଜକୁ ଏ ଘର ଛାଡ଼ି ନ ଯିବା ପାଇଁ ଗୋଟେ ବାହାନା ମିଳିଯିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେ ଘରେ ରହିବ, ଆମ ଜୀବନରେ ରହିବ, ସେଇଟା ଆମ ପାଇଁ ବିପଦ। ଆଉ ଏକଥା ତମେ ବହୁତ ଭଲ ଭାବରେ ଜାଣିଛ। I Hope କି ତମେ ମୋ କଥା ବହୁତ ଭଲ ଭାବରେ ବୁଝିପାରୁଛ।
ହଁ, ବୁଝୁଛି, ତମେ ବ୍ୟସ୍ତ ହୁଅନି, ମୁଁ ରାଜ ସହିତ କଥା ହେଇକି ସବୁ ବୁଝିନେବି। ଆଚ୍ଛା ଡାର୍ଲିଂ, ଏବେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ତ ମୁଁ କ'ଣ କହୁଥିଲି କି,
ହଁ, ଯାଅ, ମୋ ଠାରୁ ତ ତମ ମିଟିଂ ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ନା।
ତମେ ତ ଜାଣିଛ ଡାର୍ଲିଂ, ତମଠୁ ଇମ୍ପୋର୍ଟାଣ୍ଟ ମୋର ଆଉ କେହି ବି ନୁହନ୍ତି। ଦେଖ, ମୁଁ ପ୍ରମିସ୍ କରୁଛି ଆଜି ଜଲ୍ଦି ଘରକୁ ପଳେଇ ଆସିବି ଆଉ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେବି। ରହୁଛି, ବାଏ।
ୟସ୍ ବି କି ନମୁନା କେଜାଣି, ଖାଲି ବଡ଼ ଘରର ପୁଅ ବୋଲି ବାହା ହେଇଯାଇଛି, ନହେଲେ ୟାକୁ କେବେଠୁ ଛାଡ଼ିକି ଯାଇସାରନ୍ତଣି।
କେଡ଼େ କଅଁଳିଆ ଛୁଆଟେ, ଛନ୍ଦ କପଟ କିଛି ବି ଜାଣିନି। କେମିତି କେଜାଣି ଆମ କ୍ୟାମ୍ପସକୁ ଚାଲି ଆସିଲା। ମନେ ହେଉଛି ହଜି ଯାଇଛି ବୋଧେ। ଧନ, ଆଚ୍ଛା ତୋ ବାପା ମା ଭାଇ ଭଉଣୀ କିଏ ଅଛନ୍ତି ତ? ରାଜ, ଏ ପିଲାର ବାପା ମା କି ଚିହ୍ନା ଲୋକ କେହି ବି ଖୋଜି ଖୋଜି ଆସିନାହାନ୍ତି?
ନାଇଁ ମା, କେହି ବି ଆସିନାହାନ୍ତି।
ତାହେଲେ ଆଜି ରାତିଟା ଏଠି କାହା ପରିଚୟରେ ରହିବ?
ସେ ବ୍ୟବସ୍ଥା ମୁଁ କରିଦେଇଛି ମା। ଆଜି ରାତି ପାଇଁ ମୋ ନାଁରେ ରେଜିଷ୍ଟର କରିଦେଇଛି।
ତାମାନେ ସେ
ତାମାନେ କେବଳ ହସ୍ପିଟାଲ ରିପୋର୍ଟରେ।
ବାବା, ମୁଁ ତୋ ମନ କଥା ବୁଝିପାରୁଛି, ହେଲେ ତୋର ମନେ ରଖିବା ଉଚିତ ଯେ ଏ ପିଲାର ଆମ ସହିତ କିଛି ସମ୍ପର୍କ ନାହିଁ। କାଲି ହୁଏତ ସେ ତା ଘରକୁ ଫେରିଯିବ।
ଯାହା କହିବା କଥା ସିଧା ସିଧା କୁହ ମା।
ମୋର ଖାଲି ଏତିକି କହିବା କଥା ଯେ ତୁ ଯାହା ବି କରୁଛୁ ଭାବିଚିନ୍ତି କର, ନହେଲେ ପରେ କଷ୍ଟ ହେଲେ ତୋ ଅବୁଝା ମନକୁ ବୁଝେଇବ କି?
ମୋ ଅବୁଝା ମନକୁ ମୁଁ କେବେଠୁ ବୁଝେଇ ସାରିଛି ମା, ତମେ ଚିନ୍ତା କରନି।
ବୁଝିଗଲି, ଆଉ ଚିନ୍ତା କରିବିନି। ତଥାପି ପୋଲିସକୁ ତ ଇନଫର୍ମ କରିବା କଥା ନା?
ପୋଲିସକୁ ଇନଫର୍ମ କରିବା ଦରକାର ନାହିଁ, ତା ନିଜ ଲୋକମାନେ ଖୋଜି ଖୋଜି ଆସିକି ତା ପାଖରେ ପହଞ୍ଚିବେ।
ରୁମ୍ଟା କୋଉ ପଟେ ପଡ଼ିବ, କୋଉ ପଟେ? ହଁ, ଏଇପଟେ ତ ପଡ଼ିବ, ମା କହୁଥିଲେ। ଆଉ
ହଉ ଠିକ୍ ଅଛି, ତୁ ଯାହା ଠିକ୍ ଭାବୁଛୁ।
ମା,
ସୁକନ୍ୟା, ମୁଁ ଯାହା ଯାହା କହିଛି ଆଣିଛୁ ତ?
ହଁ ମା, ଆପଣ ମୋତେ ଯାହା ଯାହା କହିଥିଲେ ମୁଁ ସବୁ ନେଇ ଆସିଛି, ଆଉ ତା ସହିତ କିଛି ଚକୋଲେଟ୍ ବି ନେଇ ଆସିଛି।
ଚକୋଲେଟ୍? ଆରେ ମୁଁ ତ ଚକୋଲେଟ୍ କଥା ପୁରା ଭୁଲି ଯାଇଥିଲି। ଭଲ କରିଛୁ ଚକୋଲେଟ୍ ନେଇ ଆସିଛୁ।
ମା, ମୁଁ କ'ଣ ଛୋଟ ଛୁଆଙ୍କୁ ଜାଣିନି?
ହଁ, ଭଲ ଭାବରେ ଜାଣିଛନ୍ତି। ଏ ଦେଖୁନାହାନ୍ତି, ଚକୋଲେଟ୍ ନାଁ ଶୁଣିକି କେମିତି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲାଣି।
ଆହା, କି ଗୁଲୁଗୁଲିଆ ପିଲାଟିଏ ହେଇଛି, ରାଜା ପୁଅଟିଏ ପରି ମୁହଁଟିଏ ପାଇଛି। ର ର ର, ମୁଁ ଆଗ ତୋ ଉପରେ ଛେପ ପକେଇଦିଏ, କାଳେ କିଏ ନଜର ପକେଇଦେବ।
ବାବା ଜାଣିଛୁ, ଇଏ ହେଉଛି ସୁକନ୍ୟା ମାଉସୀ। ଦେଖ, ସୁକନ୍ୟା ମାଉସୀ ତୋ ପାଇଁ କେତେ ଖେଳନା ଆଣିଛି। ଆରେ ବାବରେ, ଆରେ ଚକୋଲେଟ୍ ବି ଆଣିଛି।
ଚକୋଲେଟ୍।
ଦେଖ, ଏ ଚକୋଲେଟ୍ ଦେଖିକି ୟାକୁ କିଏ କିଡନାପ୍ ବି କରିଦେବ।
ଦେଖୁନ, ପିଲାଟାକୁ କ'ଣ କହିଦେଲୁ ଯେ ସେ ମୁହଁଟା ଶୁଖେଇ ଦେଲାଣି।
ଆମର ତା କଥା ଜମା ଶୁଣନା, ତୁ ଆମର ସୁନା ପିଲା। ଦେଖ, ସୁକନ୍ୟା ମାଉସୀ ତୋ ପାଇଁ କେତେ ବଢ଼ିଆ ଡ୍ରେସଟେ ଆଣିଛି।
ତୁ କାହା କଥା ଶୁଣନା ବାବା, ତୁ ଆଗ ହାତ ଟେକିଲୁ, ମୁଁ ତତେ ଡ୍ରେସଟା ପିନ୍ଧେଇ ଦିଏ। ହାତ ଟେକ କୁନି ବାବା, ହାତ ଟେକ।
ତମମାନେ ବାହାରକୁ ଯାଅ, ମୁଁ ତାକୁ ପିନ୍ଧେଇ ଦେଉଛି। ଏବେ ଡ୍ରେସ୍ ବଦଳିବେ, ଠିଆ ହୁଅ, ହାତ ଟେକ। ସେଦିନ ରାତିରେ ତୋ ସହିତ ସେ ଝିଅ କିଏ ଥିଲା? ଦେଖ, ମୁଁ ଜାଣିଛି ତୋର ଠିକ୍ ମନେ ଅଛି। ତୁ ଯଦି ନ କହିବୁ ତାହେଲେ ମୁଁ ଅଲଗା ବାଟରେ ଜାଣିଯିବି। ମାମା, ଭିତରକୁ ଆସ।
ଦେଖିଲ ଆମ ରାଜା ବେଟା ନୂଆ ଡ୍ରେସରେ କେମିତି ଦେଖାଯାଉଛି।
ଆରେ ବାह, ଭାରି ବଢ଼ିଆ ଦେଖାଯାଉଛୁ ତ, ଏକଦମ ହିରୋ ଭଳିଆ ଦେଖାଯାଉଛୁ।
ମାମା, ତମମାନେ ଏବେ ଘରକୁ ଫେରିଯାଅ, ଇଏ ଏବେ ରେଷ୍ଟ ନେବ। ଯଦି କିଛି ସୁବିଧା ଅସୁବିଧା ହେଲା ତାହେଲେ ମୁଁ ତ ଅଛି ଏଠି।
ଆମେ ଆସିଛୁ ବାବା।
ଏବେ ତୁ ଯଦି କିଛି କହିବାକୁ ଚାହୁଁନୁ ତାହେଲେ ଠିକ୍ ଅଛି, ତୁ ରେଷ୍ଟ ନେ, ଏ ବିଷୟରେ ଆମେ ପରେ କଥା ହେବା।
ଆବେ ଦାସ, ଏଇଟା ସେଇ ଘର ତ? ଆଡ୍ରେସ୍ ଠିକ୍ କହିଛୁ ତ?
ହଁ, ଘରଟା ତ ଠିକ୍ ଅଛି, କିନ୍ତୁ ମୋତେ ଲାଗୁଛି ଏ ଯେଉଁ କଲୋନୀର ସବୁ ଗଛପତ୍ର ଏ ପାଖାପାଖି ଘର ସବୁ ଘୁଞ୍ଚି ଯାଇଛନ୍ତି, କିନ୍ତୁ ଘରଟା ଠିକ୍ ଅଛି।
ଆବେ ଭିତରେ କୁକୁର ଫୁକୁର ନାହାନ୍ତି ତ?
ମୋତେ କ'ଣ ଜଣା ଥାଇପାରେ।
କି ବାପ ହେଇଛୁ କିରେ ତୁ? ଝିଅର ସାଙ୍ଗ କୁକୁର ପାଳିଛୁ କି ନାହିଁ ତୁ ଜାଣିନୁ?
ବୁଝିଲୁ, ମୁଁ ମୋ ଝିଅର ବୋପା, ଏ ବ୍ରହ୍ମାଣ୍ଡର ବୋପା ନୁହଁ, କି ମ୍ୟୁନିସିପାଲିଟି ବାଲା ନୁହଁ, କି ପଶୁ ଡାକ୍ତରଖାନା ବାଲା ନୁହଁ। ମୁଁ କହିବି ଯେ କାହା ଘରେ କୁକୁର ଅଛି, କାହା ଘରେ କୁକୁର ନାହିଁ।
ହଉ ଠିକ୍ ଅଛି, କିନ୍ତୁ ଯଦି କବାଟ ସେପଟେ କୁକୁର ଜଗିଥାଏ କହିଦେଉଛି ଦାସ, ମୁଁ ତ ଇଞ୍ଜେକ୍ସନ ଖାଇବି ଖାଇବି, ତୋ ପଛରେ ବି ଶାବଳ ପୁରେଇବି।
ମା, ମତେ ଜାଣିପାରିଲୁ? ମୁଁ ଦାସ, ଅନୁର ବାପା। ଇଏ ହେଉଛି ବିନୋଦ, ଏ ମୋ ପାଇଁ କାମ କରେ।
ନମସ୍କାର।
ମା, ମୁଁ କ'ଣ କହୁଥିଲି କି ଗୋଟେ ଗ୍ଲାସ୍ ପାଣି ଦେବୁ କି? ବୁଲି ବୁଲି ତଣ୍ଟି ଶୁଖିଗଲାଣି।
ହଁ, ଆଣୁଛି।
ଏଇ, ତୋର କାମଧନ୍ଦା କିଛି ନାହିଁ, ତ ମୋର ଟିକେ ଲାଜ ନାହିଁ? ହଁ, ଶେଷରେ ଆସିକି ମୋ ଝିଅର ସାଙ୍ଗ ଉପରେ ନଜର ପକଉଛୁ।
ଲାଜ କାଇଁ ମାଡ଼ିବ?
ଭାବିଥିଲି କବାଟ ସେପଟେ କୁକୁର ଥିବ, ଦେଖିଲା ଆସିକି କବାଟ ଖୋଲି ପରିଟିଏ ବାହାରିଲା।
ଏ ତୁ କିଛି ବି କହିବୁନି, ଏକଦମ ଚୁପ୍ ରହିବୁ। ଯାହା କହିବା କଥା, ଯାହା ପଚାରିବା କଥା ମୁଁ ପଚାରିବି, ବୁଝିପାରିଲୁ?
ମଉସା ନିଅନ୍ତୁ।
ଶାନ୍ତି ଶାନ୍ତି। ଓହୋ, ଇଏ ମା, ମୁଁ କ'ଣ କହୁଥିଲି କି, ଟିକେ ଅନୁକୁ ଡାକିଲୁ, ତା ସହିତ ଟିକେ କଥା ଥିଲା।
ଅନୁ? ଅନୁ ଏଠି କୋଉଠୁ ଆସିବ? ଅନୁ ତ ଏଠି ନାହିଁ।
ନାହିଁ, ଶୁଣୁ, ମୋତେ ସିଧା ସିଧା କହ ଅନୁ କୋଉଠି ଅଛି। ମୁଁ ଠିକ୍ ଜାଣିଛି କାଲି ରାତିରେ ସେଇଠି ଥିଲା, ଆଉ ତୁ ଭଲ ଭାବରେ ଜାଣିଛୁ ଅନୁ ଏବେ କୋଉଠି ଅଛି, କହ।
ମୁଁ କେମିତି କହିବି ମଉସା ଅନୁ କୋଉଠି ଅଛି? ମୁଁ ସତ କହୁଛି, କାଲି ରାତିଠୁ ହିଁ ମୋର ତା ସହିତ କୌଣସି କଣ୍ଟାକ୍ଟ ନାହିଁ।
ଦେଖ, ମୁଁ ତୋତେ ଭଲରେ ପଚାରୁଛି, ଆଉ ତୁ ଭଲରେ ଭଲରେ କହିଦେ ତାକୁ କୋଉଠି ଲୁଚେଇକି ରଖିଛୁ, କହିବୁ ନା ନାହିଁ?
ଆରେ ଦାସବାବୁ, ଦାସବାବୁ, ଇଏ କ'ଣ? ନାରୀମାନଙ୍କ ସହିତ କ'ଣ ଏମିତି ବ୍ୟବହାର କରାଯାଏ? ସିଏ ପୁଣି ଏତେ ସୁନ୍ଦରୀ ନାରୀ ସହିତ।
ମଉସା, ମୋର ସେପଟେ ବହୁତ କାମ ଅଛି, ମୁଁ ଆସୁଛି।
ହଁ, thank you, thank you.
ଏଇ କ'ଣ thank you? ସେ ଭିତରୁ ପଡ଼ିଲା। ଅନୁ କଥା ଏବେ ବୁଝିବା କୋଉଠୁ?
ଦାସବାବୁ, ଦାସବାବୁ, କଣ୍ଟ୍ରୋଲ। ଇଏ ହେଉଛି ନାରୀ। ନାରୀମାନଙ୍କ ପାଖରୁ କେମିତି ଇନଫର୍ମେସନଟା ବାହାର କରାଯାଏ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ତମେ ଟିକେ ଆଗ କଣ୍ଟ୍ରୋଲ କର।
ହ୍ୟାଲୋ ଅନୁ, ତୁ କୋଉଠି?
ମୁଁ ଏବେ ହସ୍ପିଟାଲରେ ଅଛି।
ତୁ ହସ୍ପିଟାଲରେ କ'ଣ କରୁଛୁ?
ସେ ବହୁତ ଲମ୍ବା କାହାଣୀ, ମୁଁ ତୋତେ ପରେ କେବେ କହିବି।
ତୋର କିଛି ଅସୁବିଧା ହେଇନି ତ? ତୁ କୋଉ ହସ୍ପିଟାଲରେ ଅଛୁ କହ, ମୁଁ ଏବେ ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚୁଛି।
ନାଇଁ, ତୋର ଆସିବା କିଛି ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି। ଆକ୍ଚୁଆଲି ଗେଲୁ ବେହୋସ ହେଇଯାଇଥିଲା।
କ'ଣ କହୁଛୁ ତୁ? ଏବେ ସେ ଠିକ୍ ଅଛି ତ?
ହଁ, ଏବେ ପାଇଁ ତ ସେ ଷ୍ଟେବଲ୍ ଅଛି।
ଆମେ ଏବେ ସିଟି ହସ୍ପିଟାଲରେ ଅଛୁ।
ଆଚ୍ଛା, ତୁ ତାହେଲେ ସିଟି ହସ୍ପିଟାଲରେ ଅଛୁ?